ତ ଗୁଡ଼୍ ମର୍ଣ୍ଣିଂ ଗାଇସ୍, ମୁଁ ଆସିଗଲି ଗୋଟେ ଛୋଟ କୁନି ବ୍ଲଗ୍ଟା ନେଇକି, ମିନି ବ୍ଲଗ୍। ତ ଏଇଟା ମୁଁ ଦେଖନ୍ତୁ, ସକାଳେ ମୁଁ ଶାଗ ବନାଉଛି ଆଉ ମୁଁ କଢ଼େଇରେ ନେଇନେଲି ଟିକେ ଜିରା, ଟିକେ ଲଙ୍କା ଆଉ ବାଇଗଣ ଟିକେ ଭାଜିଦେଲି ଆଉ ସେଥିରେ ଶାଗ ପକାଇଦେଲି। ତ ମୋ ଶାଗ is ready. ତ ଏଇଠି ଏଇ ହସୁକୁ ମୁଁ ଦେଖୁଛି ସେ କ'ଣ କରୁଛି, ଟିକେ ଫୋନ୍ ୱାନ୍ ଦବାଉଛି ଦେଖନ୍ତୁ। ଆଉ ଏଇଠି ମୁଁ ରେଡ଼ି କଲିଣି ଡାଲି ପାଇଁ ଛୁଙ୍କ। ତ ଦେଖନ୍ତୁ, ପିଆଜ, ଲଙ୍କା ଆଉ ଜିରା ପକାଇକି ଗୋଟେ ଛୁଙ୍କ ଲଗେଇଦେଲି। ଆଉ ଏବେ ଟମାଟର ପକାଇକି ଡାଲିଟା ସେଥିରେ ପକାଇଦେବି। ଆମ ଟେଡ଼ି କ'ଣ କରୁଛି ଦେଖିବା। ତ ଡାଲିଟା ପକାଇଦେଲି ଆଉ ଏ ଦେଖନ୍ତୁ ମୋର ବଢ଼ିଆ ଗୋଟେ ଡାଲି। ତ ଏଇଠି ଦେଖନ୍ତୁ, ମୋର ଶାଗ ବି ହେଇକି ରେଡ଼ି ହେଇଗଲାଣି ଆଉ ଇଆଡ଼େ ଡାଲି ବି ଆମର ରେଡ଼ି। ତା ଏବେ ପିଆଜ କାଟିଦେବା। ଆଉ ଏଇଠି ଗୋଟେ ହର୍ଷୁ ପାଇଁ ମୁଁ ସରପ୍ରାଇଜ୍ ରଖିଛି। ସୋ ଟିକେ ଚିକେନ୍ ଅଛି ଆଉ ମୁଁ ତା ପାଇଁ ଏବେ ବନେଇବାକୁ ଯାଉଛି ଚିକେନ୍ କଷା। ସୋ ମୁଁ ଟିକେ ପ୍ୟାନ୍ରେ ତେଲ ନେଇନେଲି, ଟିକେ ଜିରା ପକାଇଦେବା, ପିଆଜ ପକାଇଦେବା, ଲଙ୍କା ପକାଇଦେବା, ତାକୁ ଟିକେ ବଢ଼ିଆରେ ଘାଣ୍ଟି ଦେବା। ଆଉ ଏଇଠି ମୁଁ ପକାଉଛି ଅଦା ରସୁଣ ପେଷ୍ଟ। ଏଇଠି ମୁଁ ପକାଇଲି ବିରିୟାନୀ ମସଲା, ପକାଇକି ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଏଠି ହଳଦୀ, ନମକ ଆଉ ଯାହା ମସଲା ଆପଣଙ୍କ ପାଖେ ଯାହା ବି ଅଛି ତ ସେଇଟା ବି ପକାଇଦେବେ। ଆଉ ଇଏ ଦେଖନ୍ତୁ, ମୁଁ ଗୁଣ୍ଡ ଲଙ୍କା ବି ପକାଇଦେଲି ଟିକେ ନାକୁ ଆଉ ଆକୁ ଭଲରେ ଟିକେ କଷିଦେବି। ଏବେ ମୁଁ ଟମାଟର ପକାଇଦେବି ଲାଷ୍ଟରେ ଆଉ ମସଲାଟାକୁ ବଢ଼ିଆରେ କଷିଦେବି ଦେଖନ୍ତୁ। ସୋ ଏଇଠି ଦେଖନ୍ତୁ, ମସଲା ରେଡ଼ି ହେଇଗଲା ଆଉ ଏଇଥିରେ ମୁଁ ଚିକେନ୍ ପକାଇଦେବି। ଚିକେନକୁ ବଢ଼ିଆରେ ମିଶାଇଦେବି। ମିଶାଇ ସାରିଲା ପରେ ଆକୁ ଟିକେ ଘୋଡ଼େଇକି ରଖିଦେବି କିଛି ସମୟ। ସୋ ଏଇଠି ମୁଁ ଭାତ ବି ଚଢ଼େଇ ସାରିଲିଣି ଦେଖନ୍ତୁ ପ୍ରେସର କୁକର୍ରେ। ଆମ ଚିକେନ୍ ବି ବନେଇକି ରେଡ଼ି ହେଇଗଲାଣି। ସୋ ଶାଗ, ଡାଲି, ଚିକେନ୍ କଷା ଆଉ ଭାତ ସବୁ ରେଡ଼ି। ଆମର ବଢ଼ା ବି ରେଡ଼ି ହେଇଗଲାଣି ଦେଖନ୍ତୁ। ଆମେ ଲଞ୍ଚ କରିବାକୁ ଯାଉଛୁ, ଆପଣମାନେ ବି ଯାଆନ୍ତୁ। ତ ମୋ ବ୍ଲଗ୍ଟା କେମିତି ଲାଗିଲା, ମିନି ବ୍ଲଗ୍, ନିଶ୍ଚିତ କମେଣ୍ଟ କରିକି ଜଣାଇବେ।